ନିମଖଣ୍ତି ଥାନା ଉଦଘାଟନ କରିଲେ ମୁଖ୍ୟମନ୍ତ୍ରୀ। କୁକୁଡ଼ାଖଣ୍ଡି ସଦର ଥାନାରେ ଭୌଗୋଳିକ ସୀମା ଅଧିକ ରହିଛି। ଏଣୁ ଉକ୍ତ ଥାନା ଅଧୀନରେ ଥିବା ନିମଖଣ୍ଡି ଫାଣ୍ଡିକୁ ଦାନାରେ ରୂପାନ୍ତରିତ କରିବା ପାଇଁ ବିଗତ ଦିନରେ ଘୋଷଣା କରିଥିଲେ। ଇତିମଧ୍ୟରେ 4 ମାସ ବିତିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଅପରାହ୍ନ 4:30 ନିମଖଣ୍ତି ଥାନାକୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଥିଲେ। ଏଥିରେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳାଇ, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ସ୍ୱାଇଁ, ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ସାଂସଦ ପ୍ରତିନିଧି ପ୍ରଦୀପ କୁମାର ମଲଣା, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, ଗୁରୁଣ୍ଟି ସରପଞ୍ଚ ବିମାଗେତା ପାତ୍ର, ଜଗଦଲପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ସମିତି ସଭ୍ୟ ବି ରବୀନ୍ଦ୍ରନାଥ ପାତ୍ର, ସମିତି ସଭ୍ୟ ଚଣ୍ଡୀଚରଣ ସାହୁ, ସନ୍ତୋଷ କୁମାର ସାହୁ, ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର, ସଦର ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ଏସ୍ଆଇ ଜ୍ୟୋତିରଞ୍ଜନ ବେହେରା ଓ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ଖାଜାସାହି ନିକଟରେ ଥିବା ପୁରୁଣା ମହିଳା ଥାନାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ନିମଖଣ୍ତି ଥାନା ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଥାନା ଅଧିକାରୀ ଭାବେ ଭାବନାନନ୍ଦ ପ୍ରଧାନ ଦାୟିତ୍ୱ ଗ୍ରହଣ କରିଥିଲେ। ସେହିପରି ଉକ୍ତ ଥାନାରେ 2 ଜଣ ଏସ୍ଆଇ, 2 ଜଣ ଏଏସ୍ଆଇ ଓ 8 ଜଣ କନେଷ୍ଟବଳଙ୍କୁ ନିଯୁକ୍ତି କରାଯାଇଛି ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। କୁକୁଡ଼ାଖଣ୍ଡି ତହସିଲ ଅଧୀନରେ ଥିବା ନିମଖଣ୍ଡି ଅଞ୍ଚଳର ଏକ ଜାଗା ଚିହ୍ନଟ ହୋଇଥିବା ବେଳେ ସେଠାରେ ନିଜସ୍ୱ କୋଠା ଖୁବ୍ ଶୀଘ୍ର ନିର୍ମାଣ ହେବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ମିଳିଛି।
ଜାଗା ଅଛି ଯେ କିନ୍ତୁ ସୁଟେବଲ ନୁହଁ। ଜାଗା ଅଛି, ସଫିସିଏଣ୍ଟ ଜାଗା ଅଛି, not suitable.
କୋଉଠି?
ନିମଖଣ୍ଡି ଲାଗି ଜାଗା ଆଶ୍ରମ ମଝିରେ ସ୍କୋୟାର ଟାଇପ।
ନା, ସେ ଆମକୁ ମାନେ ଟିକେ ରୋଡ କଡ଼ରେ ହେଲେ ବେଟର।
ରୋଡ ଏପଟ, ରୋଡ ସେପଟ, ବୋଥ ସାଇଡ ରୋଡ ସାର୍।
ନାଇଁ, ମୁଁ ଏମିତି କହିଲି, ଏବେ ବି ଯୋଉ ଜାଗା ଅଛି ଠିକ ସେଇଟାରେ କରିଦେବା।
ସେକେଣ୍ଡ
ମୁଁ ଦେଖୁଛି ଯୋଉଠି ବି ଫଣ୍ଡ ଆଣିକିରି।
ଏଇଠି ହେଇଗଲା କଣ, ଟିକେ ଆମେ ସ୍ଥଗିତ କରିଦେଲେ।
କୋଉଠି କହିଲେ?
ଯୋଉଠି ହବ ଟିକେ ଶୀଘ୍ର ହବ, ଗୁରୁତ୍ୱ ଦିଆହବନି ମାନେ।
ଆଜି ନାଇଁ, କାରଣ ଏଠି ହେଇପାରିବନି ନା, କାରଣ ଲୋକଙ୍କୁ ଏତିକି ଆସିବାଟା ଆମକୁ ବି ପ୍ରୋବ୍ଲେମ। ଆପଣମାନଙ୍କୁ ଯେତିକି ପ୍ରୋବ୍ଲେମ, ଆଇଏସସି ଯିବେ, ଆମ ପାଇଁ ପ୍ରୋବ୍ଲେମ ନା ସେଇଟା। ଆପଣଙ୍କ ପାଇଁ ଯେତିକି ପ୍ରୋବ୍ଲେମ, ବେଶୀ ଆମ ପାଇଁ ପ୍ରୋବ୍ଲେମ, କାରଣ ପେଟ୍ରୋଲିଂ ପାଇଁ ଏଠୁ ଯିବାକୁ ପଡ଼ିବ। ଜଷ୍ଟ ୱେଟ୍ କରନ୍ତୁ, ବର୍ଷେ ଭିତରେ ଆମେ କରିବା ପାଇଁ ଟ୍ରାଏ କରିବୁ। ବସନ୍ତୁ।
ତାହେଲେ ଏବେ ବେରାରୁ ସେ କୋଉଠି ଯିବୁ?
ହଁ, ଆମେ ରେଡ଼ି ଅଛୁ। କଲେକ୍ଟର ସାର୍ ଅଛନ୍ତି, ଆଇଜି ସାର୍ ଅଛନ୍ତି, ଏସପି। ହ୍ୟାଲୋ।
ଥାନା ବହୁତ ଜଲ୍ଦି ଯାଇକରି ଏଠି ସିଫ୍ଟ ହେବ ଏବଂ ଏହାକୁ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ସାରା ଓଡ଼ିଶାରେ ଗୁଡ଼ାଏ ଜାଗାରେ କଲେ ଏବଂ ଗଞ୍ଜାମର ଦୁଇଟା, ବ୍ରହ୍ମପୁର ମିଶିଲେ ଗଞ୍ଜାମର ତିନିଟା କଲେ, ତେଣୁ ମୁଁ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
28 ପୋଲିସ ଷ୍ଟେସନ ଉଦ୍ଘାଟନ କରିଛୁ, ନୂଆ ପୋଲିସ ଷ୍ଟେସନ। ସେ ଭିତରୁ ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟରେ ଦୁଇଟା ଓ ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟରେ ଏଇଟା ନିମଖଣ୍ଡି ଥାନା ଆଜି ଉଦ୍ଘାଟିତ ହେଇଛି। ଆମର ସଦର ଥାନାରେ ଯେଉଁ ନିମଖଣ୍ଡି ଆଉଟପୋଷ୍ଟ ଥିଲା, ତାକୁ ଅପଗ୍ରେଡ୍ କରିକି ଗୋଟେ ପୋଲିସ ଷ୍ଟେସନ କରାହେଇଛି, ଯାହାଦ୍ୱାରା କି ଲୋକ।
ଯେଉଁମାନେ ନିମଖଣ୍ଡି ଆଉଟପୋଷ୍ଟ ଏରିଆରେ ଅଛନ୍ତି, ସେମାନେ ବହୁତ ତ୍ୱରିତ ତାଙ୍କର ପୋଲିସିଂ ପାଇପାରିବେ ଆଉ ଆମକୁ ବି ସୁବିଧା ହେବ ପୋଲିସିଂ କରିବା ପାଇଁ। ଆଉ ବର୍ତ୍ତମାନ ଆମର ଓଲ୍ଡ ମହିଳା ପୋଲିସ ଷ୍ଟେସନ ବିଲ୍ଡିଂରେ ଟେମ୍ପୋରାରୀ ଏଇଟା ଉଦ୍ଘାଟନ କରାଯାଇଛି। ଆଉ ଆମେ ଆଶା କରୁଛୁ ବହୁତ ଶୀଘ୍ର ଯେମିତି ଆମର ଯେଉଁ ଡେଜିଗ୍ନେଟେଡ୍ ଗୋଟେ ଜାଗା ନିଆଯାଇଛି ନିମଖଣ୍ଡି ଆଉଟପୋଷ୍ଟ ପାଖରେ ଏକା ତାର ପୋଲିସ ଷ୍ଟେସନ ବିଲ୍ଡିଂଟା ଆମେ ତିଆରି କରିବୁ।
ସାର୍, ଗୋଟେ ରହୁଛି ସାର୍, ସଦର ଥାନା ଏବେ ନିମଖଣ୍ଡି ଥାନା ହେଲା, ଗୋଟେ ଥାନା ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହିବ। ଲୋକ ଯେତେବେଳେ କି ଅଭିଯୋଗ କରିବାକୁ ଯିବେ, ଗୋଟେ ସମସ୍ୟାଟି ଗୋଟେ ସେମାନଙ୍କ ଭିତରେ ଦେଖାଦେବ।
ନା, ଦେଖନ୍ତୁ, କିଛି ଦିନ ପାଇଁ ତାଙ୍କର ରହିବ କିଛି ହେଜିଟେସନ୍, ବଟ୍ ସବସିକ୍ୱେଣ୍ଟଲି ଆମେ ତାଙ୍କର ସମସ୍ତଙ୍କୁ କେମିତି ଜାଣିପାରିବେ, ଆୱାରନେସ୍ କ୍ରିଏଟ୍ କରିବୁ, ବହୁତ ଶୀଘ୍ର ସଲ୍ଭ।
ସେ ସମୟରେ କେମିତି କ'ଣ କରାଯିବ? ସେଇ ସମୟ ତ୍ୱରିତ ନେବା ପାଇଁ ସେ କ'ଣ କରାଯିବ? ଏବେ ତ କିଛି ସମୟ
ନାଇଁ, ଅଲରେଡ଼ି ସେଇଟା ଆମର ଯେଉଁ ପୋଲିସ ଅଫିସିଆଲକୁ କୁହାହେଇଛି, ସେମାନେ ଲୋକମାନଙ୍କୁ ଆୱାର କରାଇବେ ଯେ ପୋଲିସ ଷ୍ଟେସନଟା ଏଠି ଅଛି। ଆଉ ସେଥିପାଇଁ ବି ତାର ଆପଣମାନଙ୍କୁ ବି ମାନେ ଆମେ ରିକ୍ୱେଷ୍ଟ କରୁଛୁ ଯେ ୱାଇଡ୍ ପବ୍ଲିସିଟି କଲେ କୌଣସି ପ୍ରକାର ହେଜିଟେସନ୍ ରହିବ ନାହିଁ।
ସାର୍, ମିନିମମ୍ କେତେ ଦିନ ଲାଗିବ ସାର୍ ଚେଞ୍ଜ ସ୍ଥାନାନ୍ତର ହେବା ପାଇଁ?
ଦେଖନ୍ତୁ, ବହୁତ ଶୀଘ୍ର, କାରଣ ଅଲରେଡ଼ି ଆମର ଜାଗାଟା ଇୟରମାର୍କ କରାହେଇଛି, ତ ଆମେ ହୋପ୍ କରୁଛୁ ବହୁତ ଶୀଘ୍ର, ମେ ବି ଗୋଟେ ବର୍ଷ କିମ୍ବା ଦେଢ଼ ବର୍ଷ ଭିତରେ।
ନୂଆ ଥାନାର ଷ୍ଟାଫ୍ ପୋଜିସନ୍ କ'ଣ ଅଛି?
ଅଲରେଡ଼ି ଆମର ଆଇଆଇସି ଏବଂ ଅଲଗା ଷ୍ଟାଫ୍ ଏସ୍ପି ପୋଷ୍ଟିଂ କରିଛନ୍ତି, ଆଉ ଯଦି ଦରକାର ହେବ ଅପଗ୍ରେଡ୍ ବି କରାଯିବ।
ଠିକ୍ ଅଛି ସାର୍, ଧନ୍ୟବାଦ।
ପଛକୁ ଆସୁନ ଟିକେ, ପଛକୁ ଆସ, ପଛକୁ ଯା, ପଛକୁ ପଛକୁ ପଛକୁ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।